ଚିତ୍ର ଦେଖୁଛନ୍ତି, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ କଣ ରହିଛି ଘଟଣା ଏବଂ କାହିଁକି ଉଠାଇ ନେଉଛି ପୋଲିସ ମହିଳା ଯୋଉ ବିକ୍ଷୋଭକାରୀ ଅଛନ୍ତି, କଥା ହେବା ଚେଷ୍ଟା କରିବା।
ଭିଡ଼ିଗଲା, ମ୍ୟାଡ଼ାମ।
ଯାହାକୁ ନ୍ୟାୟ ଦବା କଥା ଏମାନେ କୋଉଠି ଥିଲେ ଏମାନେ ସେତେବେଳେ?
ଆଜ୍ଞା, ଯୋଉମାନଙ୍କୁ ଏମାନେ ନ୍ୟାୟ ଦବା କଥା ଦେଇପାରୁନାହାନ୍ତି ଆଜ୍ଞା।
ଝିଅ
ଏମାନେ ଗୁଣ୍ଡା ଗର୍ଦି ଜବରଦସ୍ତି କରିକି ଆମକୁ ଉଠେଇଲେ।
କୋଉଠି ଥିଲେ ଏମାନେ?
ଏଇ ଝିଅମାନେ କୋଉଠି ଥିଲେ?
ଆଜି ଏଇ ପୋଲିସ ଆସିଛି ଭିଆଇପି ସୁରକ୍ଷା ଦବା ପାଇଁ।
ପୋଲିସ କୋଉଠି ଥିଲା? ପୋଲିସ କୋଉଠି ଥିଲା?
ଏଇଠି ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲି ସିଏ ତାକୁ ସଜାଡୁଛନ୍ତି, ବାଟ କାଢୁଛନ୍ତି।
ପ୍ରଭାତୀ ପରିଡ଼ାକୁ ଏତେ ଡର କାହିଁକି? କାହାକୁ ଡର? କଣ ରାତି ରାତି ବହୁତ ଜିନିଷ
କୋଉଠି ଥିଲେ 15 ଘଣ୍ଟା?
ପିଲା ପରିସ୍ଥିତି ଆହୁରି ଖରାପ ହବ।
କୋଉଠି ଥିଲେ?
ଏ ପିଲାର ଯଦି କିଛି
ଗାଡ଼ି ବାହାର
କୋଉଠି ଥିଲେ?
ହୁଏ, କିଛି ହୁଏ,
ପ୍ରଭାତୀ ପରିଡ଼ାଙ୍କ ଦର୍ଶନ ନାହିଁ।
ସେପଟା ଛାଡ଼।
ପ୍ରଭାତୀ ପରିଡ଼ାକୁ ଛାଡ଼ିବୁନି।
ନିଜ ନିର୍ବାଚନ ମଣ୍ଡଳୀ
ସେ ମ୍ୟାଡ଼ାମକୁ ସେଇ ପଛ ଗୋଟେ ଝିଅ ନଉନ। ସେ ମ୍ୟାଡ଼ାମ ତାଙ୍କ ଗାଡ଼ିକି ଯିବେ ଭାରି, ତାଙ୍କ ଗାଡ଼ିକି ପଳେଇବେ, ଗାଡ଼ିକି ନେଇଯାଅ। ସେ ମ୍ୟାଡ଼ାମକୁ ଇପ୍ସିତା ମ୍ୟାଡ଼ାମ, ତାଙ୍କ ମ୍ୟାଡ଼ାମ ସବୁ ଗାଡ଼ି ଅଛି ତାଙ୍କର। ମ୍ୟାଡ଼ାମ, ଗାଡ଼ିକି ଚାଲନ୍ତୁ।
ମ୍ୟାଡାମ, ଥାନାରେ ବସିଲେ ସମାଧାନ ହେଇଯିବ ହସ୍ପିଟାଲ ପରିସରରେ।
ଆଜ୍ଞା,
କାହିଁକି ବସିଲେ?
ନାଇଁ,
କାହିଁକି ବସିଲେ?
ଯଦି ଏଇଠି ବସିଲେ ହବ ନାହିଁ, ଯଦି ଝିଅକୁ ନ୍ୟାୟ ମିଳିବ ନାହିଁ ଏଠି ବସିଲେ, ତାହେଲେ ସରକାର କଣ ପାଇଁ 15 ବର୍ଷର ଛାତ୍ରୀକୁ ଗଳା ବାଟରେ ପଛପଟେ ନଉଥିଲେ? କୋଉ କଥାକୁ ଲୁଚଉଥିଲେ? କାହାକୁ ଡରୁଛନ୍ତି? କାହିଁକି ଠିକ ସମୟରେ ଠିକ କଥା କହୁନାହାନ୍ତି? 11:46ରେ ଜାରି କଲେ ଯୋଉ ବୁଲେଟିନ, ସେ ବୁଲେଟିନରେ କହିଲେ ଝିଅ ମରିଯାଇଛି 11:46ରେ। 11:46ରେ ମଲେ, 11:46ରେ ତମେ ଇସ୍ୟୁ କଲ ପ୍ରେସ ରିଲିଜ। ତମେ କଣ ଭଗବାନଙ୍କ ଉପରକୁ ପଳେଇଲ କି? ଏ ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଲାଣି। କ୍ଷୀର ଉତରିଲେ ଯେମିତି ଚୁଲିକୁ ଯାଏ, ଠିକ ସେଭଳି ଭାବରେ।
ଭାଇ।
ଏ ଜାଗାରେ ବ୍ୟାରିକେଡ ଲଗା।
ଗୋଟେ ଥମିରେ ଇଏ ହଉଛି ଦୃଶ୍ୟ, ଆମେ ଦେଖେଇବୁ ଆଜ୍ଞା। ଇଏ ହଉଛି ଦୃଶ୍ୟ।
ସରକାର ସବୁବେଳେ
ପୋଲିସ ଉଠାଇ ନେଉଛି। ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସଂଘମିତ୍ରା ଜେନାଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଉଠାଇ ନିଆଯାଉଛି। ଆମେ ସିଧାସଳଖ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ସଂଘମିତ୍ରାଙ୍କୁ ଆମେ ରିଆକ୍ସନ ଟିକେ ନେବା।
BJP down down, BJP down down. Prabhati Parida ହାୟ ହାୟ।
ଯିଏ ଯିଏ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଉଠାଇ ନେଉଛି ପୋଲିସ ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, କର୍ଡନ କରାଯାଇଛି। କର୍ଡନ ପରେ ଛଡ଼ାଯିବନି। ଆଜ୍ଞା, କାହିଁକି ଆପଣଙ୍କୁ ନେଇଯାଉଛନ୍ତି?
ଏମାନେ ପ୍ରଶ୍ନକୁ ଭୟ କରନ୍ତି। ଏମାନେ ଗଣତନ୍ତ୍ରର ବିରୋଧୀ। ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ହେଉଥିବା ଆନ୍ଦୋଳନକୁ ସବୁବେଳେ ଦମନ କରିଛନ୍ତି। ଆମେ ହାତରେ ବାଡି ଧରିନୁ, ବନ୍ଧୁକ ଧରିନୁ କି ବମ୍ ଧରିନୁ। ପ୍ରଭାତୀ ପରିଡ଼ାଙ୍କର କାହିଁ ସତ୍ସାହସ ନାହିଁ ଆମକୁ ସାମ୍ନା କରିବା ପାଇଁ? ଆମେ କେବଳ ପଚାରିବୁ, ତମେ ଡବଲ ଇଞ୍ଜିନର କଥା କହିଥିଲ, ବେଟି ବଚା ବେଟି ପଢାର କଥା କହିଲ, ସୁଭଦ୍ରାର କଥା କହିଲ, ଆମ ଝିଅ କାହିଁକି ଜଳୁଛି? ଆମ ଝିଅମାନେ ଯଦି ଜଳୁଛନ୍ତି, ତମେ ଗାଦିରେ ବସିପାରିବ ନାହିଁ, ତମେ ଇସ୍ତଫା ଦିଅ। ଏତିକି କଥା ସାମ୍ନା କରିବାକୁ ସାହସ ନାହିଁ। ମୋହନ ମାଝୀ କାଳେ ଲୋକଙ୍କ ସରକାର, ଲୋକଙ୍କୁ ଭେଟିବାକୁ ନାରାଜ। ଆମ ଉପରେ ଦମନ କରାହଉଛି ପୋଲିସ ଲଗାଇକି। ତାକୁ ଓଡ଼ିଶାର ଲୋକ କେବେ ସହ୍ୟ କରିବେ ନାହିଁ। ଲୋକ ଜବାବ ଦେବେ ଆଙ୍କୁ ରାସ୍ତାରୁ, ଲୋକ ଆଙ୍କୁ ଗାଦିରୁ କାଢିବେ।
ସଂଘମିତ୍ରା, ଗୋଟେ ସର୍କୁଲାର ଜାରି କରାଯାଇଥିଲା, ହସ୍ପିଟାଲ ପରିସରରେ ଯେହେତୁ ଅନ୍ୟ ରୋଗୀମାନେ ମଧ୍ୟ ଅଛନ୍ତି, ତାଙ୍କର ରୋଗୀ ସେବା ବ୍ୟାଘାତ ହେଉଛି, ତଥାପି ଆପଣମାନଙ୍କର ଆନ୍ଦୋଳନ ଜାରି ରହିଥିଲା।
ଏମାନେ ଏମିତି ଆଇନ ବହୁତ ଅଛି।
ଆଇନ ବି ଥିଲା ଇଣ୍ଟରନାଲ କମ୍ପ୍ଲେନ୍ କମିଟି କରିବା ପାଇଁ, ଆଇନ ବି ଅଛି ରାତିରେ ପୋଷ୍ଟମର୍ଟମ ହେଇପାରିବ ନାହିଁ। ବ୍ୟାକଡୋର ପଟେ କାହିଁକି ଡେଡ୍ ବଡି ନିଆଯାଇଥିଲା? କାହିଁକି ଗୋଟେ ଡେଡ୍ ବଡିକୁ ଜାଣି ଶୁଣିକି 2 ଦିନ ବଞ୍ଚାଇକି ରଖାଗଲା? ଏଠି ସେରିମନି ହବ ବୋଲି, ରାଷ୍ଟ୍ରପତି ଆସିବେ ବୋଲି, ଏମିତି କେମିତି ହେଇପାରିବ? ଆମେ ଯଦି ଆଇନ ଭାଙ୍ଗିଛୁ, ଆମକୁ ସଜା ଦେବା ପାଇଁ ଆମେ ରେଡି ଅଛୁ, ଆମେ ଜେଲ୍ ଯିବା ପାଇଁ ରେଡି ଅଛୁ, କିନ୍ତୁ ଏ ଝିଅକୁ ତମେ ସୌମ୍ୟାଶ୍ରୀ ଭଳିଆ ମାରିପାରିବ ନାହିଁ। ସେଥିପାଇଁ ଆମେ ବସିଛୁ, ଆମର ଜେଲ୍ ଯିବାକୁ ଭୟ ନାହିଁ।
ଆଜ୍ଞା, ଡାକ୍ତରୀ ଟିମ୍ ସବୁ ଟେଷ୍ଟ କରୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ମାନେ ହାଇ ଏଣ୍ଡ ଟ୍ରିଟମେଣ୍ଟ ଚାଲିଛି।
ସବୁବେଳେ ଆଙ୍କର ଟ୍ରିଟମେଣ୍ଟ, ହାଇ ଟ୍ରିଟମେଣ୍ଟ ଚାଲିଥାଏ। ସୌମ୍ୟାଶ୍ରୀ ବେଳେ ବି ଚାଲିଥିଲା, ବଞ୍ଚାଇ ପାରିଲେ କି? ଓଲଟା ଆଙ୍କର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ତା ଭିତରେ ଥିଲେ। ଡେଡ୍ ବଡିକୁ ଯେତେବେଳେ ତା ପାଖକୁ କାହାକୁ ଛାଡ଼ି ଦିଆଯାଉନଥିଲା। ତେଣୁ ଏମାନେ ଯେତେବେଳେ ଘଟଣା ଘଟିଯାଏ, କମିଟି, ତଦନ୍ତ, କାର୍ଯ୍ୟାନୁଷ୍ଠାନ ଏବଂ ହାଇ ଲେବୁଲ ଟ୍ରିଟମେଣ୍ଟର କଥା କୁହନ୍ତି, କିନ୍ତୁ ଆମ ଝିଅମାନେ ଜଳୁଛନ୍ତି। ସାଧାରଣ ଗରିବ ମଳି ମୁଣ୍ଡିଆ ଦଳିତ ଆଦିବାସୀର ପିଲା ହିଁ ଜଳେ, ଝିଅମାନେ ହିଁ ଜଳନ୍ତି, ଆଉ ସୀତାମାନେ ଅଗ୍ନି ପରୀକ୍ଷା ଦେବେ ନାହିଁ। ଏ କଥା ପାଇଁ, ଏ ଲଢ଼େଇ ପାଇଁ ଆମେ ଏଠି ଠିଆ ହେଇଛୁ।
ନିହାତି ଭାବରେ
ନିହାତି।
ଆପଣ ଦୃଶ୍ୟ ଦେଖିପାରିବେ, ବର୍ତ୍ତମାନ ଏକ ପ୍ରକାର ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସ କର୍ମୀମାନଙ୍କ ସହିତ ବର୍ତ୍ତମାନ ପୋଲିସ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଏବଂ ବର୍ତ୍ତମାନ ଆମେ ସେ ଦୃଶ୍ୟ ଦେଖେଇବୁ। ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ବଡ଼ କଥା, ଏକ ପ୍ରକାର ଏଠି କଂଗ୍ରେସ କର୍ମୀମାନଙ୍କ ସହିତ ମଧ୍ୟ ସେମାନେ ଆନ୍ଦୋଳନରେ ବସୁଛନ୍ତି। ସେ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କିଭଳି ଭାବରେ।
ଏ ହେଉଛି ଏମ୍ସ ପରିସରର ଦୃଶ୍ୟ। ଏକ୍ସକ୍ଲୁସିଭ ଭାବରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଆନ୍ଦୋଳନ ଗୋଟିଏ ପଟେ ଜାରି ରହିଥିଲା, ପୋଲିସ ବର୍ତ୍ତମାନ ବଳ ପ୍ରୟୋଗ କରି କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ସାରିଛି। ତା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ସହିତ ଲୋକଙ୍କ ଯୁକ୍ତି କ'ଣ ହେଉଛି ଆପଣ ମଧ୍ୟ ଶୁଣନ୍ତୁ।
ଆପଣଙ୍କର ଭୟ ନାହିଁ ବିଜେପି ଲୋକ। ଆମେ ରାଜି ସାର୍, ଆମେ ଆମ ଭଉଣୀ ପାଇଁ କଥା ହେଇକି ଯିବୁ, ଆମେ ସାର୍ ରେଡି। ଆପଣଙ୍କ ସାମ୍ନାରେ ବିଜେପି ବାଲା ଯାହା କରୁଛନ୍ତି ଭୁଲ ନା ଠିକ ସାର୍? ଆପଣ କୁହନ୍ତୁ ପ୍ଲିଜ ସାର୍, ଆପଣ କୁହନ୍ତୁ। ଆମେ ତ ଆପଣଙ୍କ ସାମ୍ନାରେ
ଲଢ଼େଇ ନ୍ୟାୟ ହେବ ନାହିଁ।
ସେମାନେ ଆସିଲେ ଗଣ୍ଡଗୋଳ ହେଲା।